ମାତିଛନ୍ତି କାଠ ମାଫିଆ। ମୋହନା ବନାଞ୍ଚଳ ମୋହନାରୁ ଅଡ଼ବା ଯିବା ରାସ୍ତା ପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲରୁ ଦିନ ଦ୍ୱିପହରରେ ଜଙ୍ଗଲରୁ ବେଆଇନ ଭାବରେ ଗଛ କଟାଯାଉଛି। ଅଞ୍ଚଳବାସୀ ଏହାର ବିରୋଧ କରୁଥିଲେ ମଧ୍ୟ ଏହାର କୌଣସି ସମାଧାନ ବାହାରି ପାରୁନି। ବନ ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ସାଧାରଣରେ ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ପଞ୍ଚାୟତର ରାଜପୁର ଗ୍ରାମରେ ସୋଲାର ନଳକୂପଟି ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ଏନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ଜଳ ସଙ୍କଟକୁ ଲକ୍ଷ୍ୟ କରି ଏହାର ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ରାମଗିରି ରାସ୍ତାଟି ଦୀର୍ଘ ଦିନ ଧରି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଅନେକ ସ୍ଥାନରେ ରାସ୍ତା ମଧ୍ୟରେ ଖାଲ ହୋଇଥିବା ବେଳେ ଦୈନିକ ଦୁର୍ଘଟଣା ବୃଦ୍ଧି ପାଉଛି। ଏହି ବାଟରେ ଯାତାୟାତ କଷ୍ଟକର ହୋଇପଡ଼ିଛି। ତେଣୁ ତୁରନ୍ତ ଏହି ରାସ୍ତାଟିକୁ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମୋହନା ତହସିଲଦାର ସୀମାଞ୍ଚଳ ମଣ୍ଡଳ ବ୍ଲକର ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିବା ପରେ ମୋହନା ତହସିଲଦାର ବିଭିନ୍ନ ସମସ୍ୟାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନ ନିକଟରେ ଦାଖଲ କରିବେ ବୋଲି କହିଛନ୍ତି। ମୋହନା ବ୍ଲକ ମାଣିକପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମକୁ ଯିବା ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାଟି ଦୀର୍ଘ ଦିନ ଧରି ଅତ୍ୟନ୍ତ ଖରାପ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏନେଇ କୌଣସି ପ୍ରଶାସନ ତରଫରୁ ଦୃଷ୍ଟି ଦିଆଯାଉ ନାହିଁ। ତେବେ ଏହି ରାସ୍ତାରେ ଦୈନିକ ସ୍କୁଲ ପିଲା ଯାତାୟାତ କରୁଥିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ସହିତ ଛୋଟବଡ଼ ଦୁର୍ଘଟଣା ବି ବଢ଼ିବାରେ ଲାଗିଛି। ତୁରନ୍ତ ରାସ୍ତା ନିର୍ମାଣ ଦାବି କରିଛନ୍ତି ଗ୍ରାମବାସୀ। ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଗ୍ରାମକୁ ଯିବା କଂକ୍ରିଟ ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏ ରାସ୍ତାରେ ଆଲୋକର ବ୍ୟବସ୍ଥା ନଥିବାରୁ ରାତ୍ରିରେ ଯାତାୟାତରେ ବ୍ୟାପକ ଅସୁବିଧା ହେଉଛି। ଏ ରାସ୍ତାକୁ ଶୀଘ୍ର ମରାମତି କରାଯିବା ସହିତ ଏ ରାସ୍ତାରେ ଆଲୋକୀକରଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଯାଜପୁର ରୋଡରେ ହସ୍ତତନ୍ତ।